ବାଡ଼ିରୁ ଏତକ ପନିପରିବା ତୋଳି ଡଗି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ମୁଁ ଲତା, ସେ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ଲତା ବ୍ଲଗ୍। ତ ଦେଖନ୍ତୁ କ'ଣ ହେଇଛି। କାଲି ନା ତାଙ୍କେ ଗୋଟେ ମ୍ୟାଗି ପ୍ୟାକେଟ୍ ଆଣି ଦେଇଥିଲେ, ତ ସେଇଟାକୁ ଦେଖି ସେ ମୋ ପାଇଁ ମ୍ୟାଗି କରିଦିଅ ବୋଲିକି ଧରି ବୁଲୁଛି। ଆରେ, ପକେଇଲେ ଭାଙ୍ଗିଯିବ। ତ ସେ କେତେ ବଡ଼ କହୁছে ଯେ ମା, ମୋ ପାଇଁ ଜଲ୍ଦି ମ୍ୟାଗି ବନେଇ ଦିଅ ବୋଲି। ତ ଚାଲ, ତା ପାଇଁ ପ୍ରଥମେ ମ୍ୟାଗି ବନେଇ ଦେଉଛି ଖାଇବା ପାଇଁ। ତ ବହୁତ ଭୋକ ବି ଯାଇଛି, ତ ଚାଲ, ପ୍ରଥମେ ତା ପାଇଁ ମ୍ୟାଗି ବନେଇଦେବା। ତ ବର୍ତ୍ତମାନ ମୋର ମ୍ୟାଗି ବନାଇବା କମ୍ପ୍ଲିଟ୍ ହେଇଗଲା। ତ ଯାଉଛି, ତାକୁ ଏବେ ଡାକିବି, ସେ କେତେ ଖୁସି ହେଇଯିବ ଦେଖିବେ। ବାବୁ, ବାବୁ, ମ୍ୟାଗି ଖାଇବୁ? ବସ ବସ, ଆଣି ଦଉଛି ରହ। ହେଇଗଲା ରେ, ହେଇଗଲା ରେ। ମୋତେ ଦବୁ ନାହିଁ କି? ତୁ ସେଇଟା ଦବୁ ନାହିଁ ମୋତେ? ତ ବର୍ତ୍ତମାନ ମୁଁ ବି ଆସିଲି ମୋ ବେଟୁ ସହିତ ମ୍ୟାଗି ଖାଇବା ପାଇଁ। ସେ ତ ଚଲେଇଛି ତାର। ତ ବର୍ତ୍ତମାନ ମୁଁ ଟିକେ ଯାଉଛି ଆମ ଘର ବାଡ଼ି ଭିତରକୁ ଶାଗ ତୋଳିବା ପାଇଁ। ଆଉ ଜେଜେମା କହିଲେ ଯେ ଆଜି ଟିକେ ଶାଗ ବନା ବୋଲି, ତ ମୁଁ ଯାଉଛି ଟିକେ ଶାଗ ତୋଳି ଆଣିବି। ତ ଆଉ ଗୋଟେ କଥା ଦେଖନ୍ତୁ, କିଛି ଦିନ ଆଗେ ମୁଁ ଆମର ଫୁଲକୋବି ଦେଖେଇଥିଲି ଯେ ଆମର ଏତିକି ଜାଗାରେ ଫୁଲକୋବି ଲଗା ହେଇଛି ବୋଲି, କିନ୍ତୁ ଏବେ ସେଇଟା ସବୁ କାଟିକି ବିକା ହେଇଗଲା, ଏବେ କିଛି ନାହିଁ। ତ ଏବେ ଏଇ ଜାଗାରେ ଆମର ଟମାଟୋ ଲଗା ହେବ। ତ ଦେଖନ୍ତୁ, ଏଇଠି ଆମର ଟମାଟୋ ଚାରା କରାହେଇଛି। ଚାରା ଗୁଡ଼ିକ କେତେ ବଡ଼ ବଡ଼ ବି ହେଇଗଲାଣି, କେତେ ସୁନ୍ଦର ଉଠିଛି ଆଉ। ତ ଏସବୁକୁ ନେଇକି ସେ ମାନେ ଯେଉଁଠି ଫୁଲକୋବି ଲଗାଇଥିଲା ସେଇ ପାଖେ ସେଇଠି ଲଗା ହେବ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମ ଶାଗ ପାଖେ। ଶାଗ ମାନେ କ'ଣ ହେଇଛି ନା, ଯେତେବେଳେ ଆମର ମକା ଲଗା ହେଇଥିଲା ସେଇ ଟାଇମ୍ରେ ମାନେ ଡ୍ରିପ୍ ଯେଉଁଠି ଡ୍ରିପ୍ ପଡ଼ିଥିଲା ସେ ଲାଇନ୍ରେ ପାଣି ସବୁ ପଡ଼ିଗଲା। ତ ଯେଉଁଠି ପାଣି ପଡ଼ିଥିଲା ସେ ଲାଇନ୍ରେ ମାନେ ଏତେ ଶାଗ ଉଠିଥିଲା, ସେଇଟା ସୋରିଷ ଶାଗ। ମାନେ ଲୋକମାନେ ଆସିକି ବସ୍ତା ବସ୍ତା ନେଇକି ଗଲେ, ଘରେ ବି ବହୁତ ବିକିଛନ୍ତି ହାଟକୁ ନେଇକି। ତ ଶେଷରେ ଘାସ ମରା ଔଷଧ ମାରିବାକୁ ପଡ଼ିଲା, କାହିଁକିନା ନହେଲେ ମକା ଖରାପ ହେଇଥାନ୍ତା ନା। ମକାଠୁ ବହୁତ ମାନେ ବହୁତ ବଡ଼ ବଡ଼ ହେଇଯାଇଥିଲା, ମାନେ ମକା ହଜି ଯାଇଥିଲା ସେ ଶାଗ ଭିତରେ। ତ ବାଧ୍ୟ ହେଇକି ଔଷଧ ମରା ହେଲା। ଦେଖନ୍ତୁ, ମକା ମୂଳରେ ନା ଟିକେ ବି ଘାସ ନାହିଁ। ଔଷଧ ଦେଇଦେଲାରୁ ସବୁ ଘାସ ସେ ଶାଗ ଗଛ ଗୁଡ଼ିକ ସବୁ ମରିଗଲା। ତ ଆମ ବାଡ଼ି ଭିତରେ ଖାଲି ସୋରିଷ ଶାଗ ନୁହଁ, ଆଉ ଗୋଟେ ପ୍ରକାର ଶାଗ ଅଛି। ଦେଖନ୍ତୁ, ଏଇଟା ଯେଉଁ ଧଳା ଶାଗ କୁହନ୍ତି, ତ ଆମ ଲୋକାଲ୍ ଭାଷାରେ ଏଇଟାକୁ କେଡ଼ା ଭାଜି ବୋଲି କୁହନ୍ତି। ତ ଏଇ ଶାଗ ବି ବହୁତ ଅଛି। ତ ତା ସହିତ ଦେଖନ୍ତୁ, ଆମର ମଟର ବି ହେଇଗଲାଣି, ମଟର ବି ହେଇଗଲାଣି। ଏ ତ ମଞ୍ଜି ତ ହେଇଗଲା, ଫଳିବା ଆରମ୍ଭ ହେଲାଣି। ମଞ୍ଜି ଟିକେ ଛୋଟ ଛୋଟ ଅଛି, ଆଉ ଏଠି ଗୋଟେ 4-5 ଦିନ ଗଲେ ଭଲ କି ହେଇଯିବ। ତ ଦେଖନ୍ତୁ, ମୁଁ ଏତକ ଶାଗ ତୋଳିଲି। ତ ଏବେ ଅଛି ଆମ ବାଇଗଣ ବାଡ଼ି ପାଖେ। ମୋ ବେଟୁ ବହୁତ ଖାଏ, ତ ମୁଁ ଯଦି ତାକୁ ତାୱାରେ ଫ୍ରାଏ କରିକି ଦେବି ନା, ସେ ବହୁତ ଖାଇଦିଏ। ତ ତା ପାଇଁ କେତେ ବାଇଗଣ ତୋଳିବି। ତ ଏତିକି ହେଇଯିବ ବାଇଗଣ। ୱାଓ, ଏଠି ଏତେ ସୁନ୍ଦର ଟମାଟୋ ପାଚିଛି, କେତେ ସୁନ୍ଦର ଲାଲ ଟମାଟୋ ସବୁ ପାଚିଛି। ଯାହା ହଉ, ମୋତେ ମିଳିଗଲା ଆଜି ଚଟଣି ବନେଇବା ପାଇଁ। ତ ଦେଖନ୍ତୁ, ମୋତେ ଏତକ ଲାଲ ଟମାଟୋ ମିଳିଲା, ଏଇଟା ଚଟଣି ବନେଇବି ଏବେ। ତ ଯାଉଛି ଧନିଆ ପତ୍ର ବି କେତେଟା କାଢ଼ିକି ଆଣିବି। ତ ଦେଖନ୍ତୁ, ଆଜି ଆମ ଘର ବାଡ଼ିରୁ ଏତକ ପନିପରିବା ତୋଳିଛି, ବାଇଗଣ, ଶାଗ, ଟମାଟୋ, ଧନିଆ ପତ୍ର। ମାନେ କହୁଛି ନା, ନିଜ ଘର ବାଡ଼ି ଭିତରେ ନା ପନିପରିବା ତୋଳିବାର ମଜା ହିଁ କିଛି ଅଲଗା। ମାନେ ଏତେ ଖୁସି ଲାଗେ ଯେ ଆଉ କ'ଣ କହିବି। ଏ ଖୟ ଉତ୍ପାତକୁ ସେ କେଉଁଠି ଆସି ବସିଛି। ଆରେ ତଳେ ବୁଲା, ଫାଟିବ। ଜରି ଫାଟିଲେ ନାଇଁ କି ମାରବେ ତୋତେ, ଜାଣିଛୁ ନା? ତଳେ ଆ, ତଳକୁ ଆ। ଏଇଠି ଆମର ମକା ଚୋପା ରଖା ହେଇଛି। ତ ସେ ସକାଳୁ ମ୍ୟାଗି ଖାଇ ସେ ଉପରେ ହିଁ ଖେଳୁଛି।
କ'ଣ କହିବା ଆଉ ତାକୁ? ଏଠି ତା ସାଙ୍ଗ ଆସିଛି, ସାଙ୍ଗ ଆସିକି ଏଠି ଅଛି, ସେ ଅଛି ଉପରେ। କ'ଣ କହିବ ଏ ଉତ୍ପାତକୁ? ତ ଦେଖ, ଏ ଦୁଇଟାକୁ ଖେଳି ଖେଳି ଥିଲେ, ଥକିକି ଆସି ଭାତ ଖାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଟମାଟୋକୁ ଚଟଣି ତିଆରି କରିବି। ମୁଁ ଗ୍ରାଇଣ୍ଡିଙ୍ଗରେ ଏଇଟା ଇଏ କରିବି। ତ ସେଥିଲାଗି ତ ସବୁ ଏଇଟା ସବୁ ଫ୍ରେଶ୍ ଫ୍ରେଶ୍ ସବୁ ଏବେ ଧନିଆ ପତ୍ର ଅଛି, ଲଙ୍କା ଅଛି, ତ ସବୁକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବି। ୱାଓ, କେତେ ବଢ଼ିଆ ଦେଖାଯାଉଛି। ଆଉ ବର୍ତ୍ତମାନ ହେଇଗଲା ଆମର ଖାଇବା ଟାଇମ୍। ତ ମୁଁ ଏଠି ଖାଇ ବସିଛି। ତ ଦେଖନ୍ତୁ ଆଜିର ଆଇଟମ୍ ସବୁ କ'ଣ କ'ଣ ହେଇଛି। ଦେଖନ୍ତୁ, ଏଇଟା ଅଛି ସକାଳେ ଆଣିଥିଲି ସେ ଟମାଟୋ ପ୍ଲସ୍ ଏଇଟା ବାଇଗଣ, ଆଉ ଏଇଟା ଅଛି ଶାଗ, ତା ସହିତ ଏଇଟା ଅଛି ମାଛ। ମାଛ ମୁଣ୍ଡ ଗୋଟେ ଥିଲା। ଯେହେତୁ ମାଛ ମୁଣ୍ଡ ହେଉଛି ମୋ ଫେଭରେଟ୍, ତ ସେ ଖାଉଛି ମ୍ୟାଗି ସହିତ। ସକାଳୁ ମ୍ୟାଗି ସହିତ ସେ ଭାତ ଖାଉଛି। ଆଉ କ'ଣ ଖାଇବୁ? ଏଇଟା ଚଟଣି ଖାଇବୁ? ଖାଇପାରିବୁ ତ? ଥାଳି ଆଣେ ର, ଦଉଛି ତ, ଥାଳିରେ ଦଉଛି ର। ଖା ହେଲା, ଖାଇବୁ। ରାଗ ଦେଲେ କିନ୍ତୁ କହିବୁ ନାହିଁ, ହେଲା ତ? ଖା, ଜଲ୍ଦି ଖା। ବର୍ତ୍ତମାନ ମୋର ଖାଇବା ସରିଗଲା, କିନ୍ତୁ ଦେଖ ମୋ ପୁଅକୁ, ସେ କ'ଣ କରୁଛି। ତୁ କ'ଣ କରୁଛୁ? ଦେଖ ତାକୁ, ତୁ କ'ଣ କରୁଛୁ? ହଁ, ପାଣି ଦଉଛି ଏତେ ଖରାରେ? ସନ୍ଧ୍ୟାବେଳେ ଦେବା। ଚାଲେ ଚାଲ ଯିବା, ଏବେ ଦେ ନା। ଚାଲ ଚାଲ ଯିବା, ଆମେ ଯିବା, ବାବା ଆସିବେ ଏବେ। ଡ୍ରେସ୍କୁ ଓଦା କଲୁ, ଏବେ ପିନ୍ଧିଥିଲୁ ପରା। ଚାଲ ଯିବା, ଚାଲ ଚାଲ ଯିବା, ମୁଁ ଗୋଟେ ଜିନିଷ ଦେଖେଇଦେବି, ଯିବା ଚାଲ। ବାଟି ଥାଉ, ଏଠି ଥାଉ, ପାଣି ପକେଇଦେ, ସେଇଠି ପକେଇଦେ, ସେଇଠି ପକେଇଦେ, ପକେଇଦେ, ହଁ, ସେଇଠି ପକେଇଦେ। ବାଡ଼ି ପଟେ ନା, ଏଇଠି ପକେଇଦେ, ଏଇ ଗଛରେ ପକେଇଦେ, ଏଇଠି ପକେଇଦେ, ଏଇଠି ଢାଳିଦେ। ଚାଲେ, ଉତ୍ପାତ ନାହିଁ ତ, ଚାଲେ ଚାଲ। ଉତ୍ପାତ ନାହିଁ ତ, ଏବେ ଖାଇଛି, ମୋତେ ଦୌଡ଼ଉଛି ନା, ମୋତେ ଦେଖ ନା କାନକୁ। ଏଠି ଡଗି ଆସିଛି। ତ ଦେଖନ୍ତୁ, ଡଗି ଅଛି, ସେ ତାଙ୍କ ଘର, ସେ ତାଙ୍କ ଘର, ସେ ବାବୁ ଘର। ତ ସେ ତାକୁ ଖୋଜି ଖୋଜି ଏଠି ଆସିଛି। ଏଇ ଲାଗ ନାହିଁ ତାକୁ। ଆସ, ଏପଟେ ଆସ, ଏପଟେ ଆସ। ଆ ଆ ଡଗିଆ, ଏ ଡଗିଆ, ଆ ଏଠି ବସ, ଏଠି ବସ, ବସ। ଦେଖନ୍ତୁ, ସେ ମୋ ପାଖେ କେତେ ସୁନ୍ଦର ସୁନା ପିଲା ପରି ବସ ପଡ଼ିଛି ସେ ଡଗି। ଡଗି, ଡଗି ଆମର ଘରେ ଥାଉ। ହଁ ହଁ, ଡଗିକୁ ରଖବା, ଆମ ଘରେ ରଖବା ଡଗିକୁ। ହଁ, ଆମ ଘରେ ରଖବା, ଡଗିକୁ ରଖବା, ଥିବ। ବଡ଼ କଷ୍ଟରେ ତାକୁ ରୁମ୍କୁ ଧରି ଆସିଲି। ସେ ବାବୁ ସେ ଜମାରୁ ଛାଡ଼ୁନଥିଲା, ଖେଳିବି ହିଁ କହୁଥିଲା। ତ ତାକୁ ପଠେଇ ଦେଇକି ଆକୁ ରୁମ୍କୁ ଧରି ଆସିଛି। ଏଠି ବି କ'ଣ ସେ ଶୋଇଛି ବଦମାସ, ଦେଖୁନାହାନ୍ତି, ହାତ ଖାଉଛି ବସିକି। ଛି, ହାତ ଖାଇବାର ନାହିଁ। କ'ଣ ଆଉ କହିବି, ଏତେ ମାଡ଼ଗୋଳ ଏବେ ସେ ବାବୁ ସହିତ, ହେଲେ ବି ସେ ଚୁପଚାପ, ସେ ଚୁପଚାପଟା ଇଏ ପୁରା ଦୁଷ୍ଟ। ତ ଚାଲ, ଆଜି ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବ ଆଉ ଗୋଟେ ଏମିତି ଭିଡ଼ିଓ ସହିତ ମୋ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ରହିଲି, ଟାଟା, ବାଏ ବାଏ।